ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 2। ଏଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଓଡ଼ିଶା ପୁଲିସ ତାର ଅଫିସିଆଲ ୱେବସାଇଟ୍ରେ ଗୋଟିଏ ନୋଟିଫିକେସନ୍ ବର୍ତ୍ତମାନ ଓଡ଼ିଶା ପୁଲିସ ଜାରି କରିଛି। ତେବେ ଏଇ ଯେଉଁ ନୋଟିଫିକେସନ୍ଟି ରହୁଛି ଆଇଆର୍ବି ସମ୍ବନ୍ଧରେ। ତେବେ ଆପଣ ସମସ୍ତେ ଅବଗତ ଥିବେ, କିଛି ଦିନ ତଳେ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତାର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ଯେଉଁ ଜାରି କରିଥିଲା ଆଇଆର୍ବି ସମ୍ବନ୍ଧରେ, ଯେଉଁ ନ୍ୟୁ ରୁଲ୍ସ ବାବଦରେ। ତେବେ ଏହା ମଧ୍ୟ ଓଡ଼ିଶା ପୁଲିସ ତାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଜାରି କରିଛି। ତେବେ ଆପଣମାନେ ଓଡ଼ିଶା ପୁଲିସ ତାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ, ତ ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଣ ଯେଉଁ ଦେଖାଯାଉଛି ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ, ଏ ଯେଉଁ ନୋଟିସ୍ ଆଡ଼ଭର୍ଟାଇଜ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ୟା ପରେ ଯଦି ଆପଣମାନେ କ୍ଲିକ୍ କରିବେ, ଗୋଟେ ଅପସନ୍ ଉପରେ କ୍ଲିକ୍ କରିବେ, ତେବେ ଏଠି ଆପଣଙ୍କୁ ଦେଖନ୍ତୁ, ଆଜିକା ଡେଟ୍ ଦେଖନ୍ତୁ, ନୋଟିଫିକେସନ୍ ଆପଣ ପାଇଯିବେ। ତେବେ ଏଇ ଯେଉଁ ମୁଁ ଆପଣଙ୍କୁ ମାର୍କ କରୁଛି, Odisha Police Battalion Service Method Recruitment Condition Service Sepoy Constable Havildar and ASI Armed Order 2022, ମୁଁ ଆପଣଙ୍କୁ ଯେଉଁ ମାର୍କ କରୁଛି ମଝିଟା, ଏଇ ଯେଉଁ ମଝିଟା, ତ ଏଇଟା ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ ଏଇ ଯେଉଁ ନୋଟିଫିକେସନ୍ଟି। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼ ହେଇଗଲା। ତେବେ ଏଇଟା ହେଉଛି 27/9/2022ର ନୋଟିସ୍ଟି। ଏଇଟା ଆପଣମାନେ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ସେଟା ଆପଣ ପାଇଯିବେ। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ତେବେ ଇଏ ବର୍ତ୍ତମାନ ଓଡ଼ିଶା ପୁଲିସ ତାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଜାରି କରିଛି। ତେବେ ଆପଣମାନେ ଦେଖନ୍ତୁ, ତଳକୁ ଗଲା ପରେ ଯାହା ଯାହା ଆପଣଙ୍କ ରୁଲ୍ସ ବାବଦରେ ଯାହା କିଛି ରହିଛି, ଆପଣ ସେଇଟା ଜାଣିପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଏଥିରେ ଯୋଗ୍ୟତା ଆପଣଙ୍କର କ'ଣ ମାଗିବ? ଯୋଗ୍ୟତା ଯାହା ଦେଲେ ଆପଣଙ୍କ ସେୟା ଅଛି। ଆଇଆର୍ବି ଯେଉଁଟା ଆପଣଙ୍କର ଆସିବ, ଏଥିରେ ରହିଛି କ୍ୱାଲିଫିକେସନ୍ ଆପଣଙ୍କ 10th pass. ଯେଉଁମାନେ 10th pass କରିଛନ୍ତି, ସେଇମାନେ ୟାକୁ ଆବେଦନ କରିପାରିବେ। ଏଠି କୌଣସି ପ୍ରକାର ମହିଳାମାନେ ଆବେଦନ କରିପାରିବେନି, କେବଳ ପୁରୁଷମାନେ ହିଁ ଆବେଦନ କରିବେ। ଏଥିରେ କୌଣସି ପ୍ରକାର ପରସେଣ୍ଟେଜ ମାର୍କ ଆବଶ୍ୟକ ନାହିଁ। କେବଳ 10th pass କରିଛନ୍ତି ତ ଆପଣମାନେ ୟାକୁ ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା ଦେଖନ୍ତୁ, ବୟସ ସୀମା ଆପଣଙ୍କର ରହୁଛି 18ରୁ 23 ବର୍ଷ। ଏଟା ହେଉଛି 1 ଜାନୁଆରୀ ଆପଣଙ୍କର ବୟସ କାଉଣ୍ଟିଂ ହେବ। ଏଟା ଜେନେରାଲ ପିଲାମାନଙ୍କ ପାଇଁ। ବାକି ଆପଣଙ୍କର 5 ବର୍ଷ ଯେଉଁଟା ଆପଣଙ୍କର ରହୁଛି, 5 ଇୟର୍, ସେଟା ହେଉଛି କେଉଁମାନଙ୍କ ପାଇଁ ନା SC, ST, ତାପରେ SEBC, ଏମାନଙ୍କ ପାଇଁ 5 ବର୍ଷ, ମାନେ 18ରୁ 28 ବର୍ଷ, ଏମାନଙ୍କ 18ରୁ 28 ବର୍ଷ। ତେବେ ଆପଣମାନେ ଭାବୁଥିବେ, ସାର୍, ଏଜ୍ ରିଲାକ୍ସେସନ୍ କରିବ କି? ଦେଖ, ଏଜ୍ ରିଲାକ୍ସେସନ୍ ତ ନିହାତି ରୂପେ କରିବ ଜଣେ କୋଭିଡ଼ ପାଇଁ। ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ଆମର କ୍ୟାବିନେଟ୍ ଏଇଟା ମଞ୍ଜୁର ଥିଲା, ତେଣୁକରି ଏଇଟା ହେବ। ତେଣୁକରି ଏଇ ଯେଉଁ ନୋଟିସ୍ରେ ଏତେ କିଛି ଉଲ୍ଲେଖ କରାଯାଇନି। ଏଇଟା ହେଉଛି ଆପଣମାନଙ୍କ କ'ଣ ନା ଆପଣମାନଙ୍କ ଏଇଟା ହେଉଛି ରୁଲ୍ସ ବାବଦରେ ଏଇଟା ନୋଟିଫିକେସନ୍। ଠିକ୍ ଅଛି। ରୁଲ୍ସ ଯେଉଁ ଆପଣଙ୍କର ହେଇଛି, ନୂଆ ରୁଲ୍ସ ହେଇଛି, ତା ବାବଦରେ ଏଇଟା ଗୋଟେ ଅବଗତ କରାଯାଇଛି ନ୍ୟୁ ରୁଲ୍ସରେ। ଠିକ୍ ଅଛି। ଏଇଟା ହେଉଛି ନ୍ୟୁ ରୁଲ୍ସରେ ଆପଣଙ୍କୁ ଅବଗତ କରାଯାଇଛି। ତେବେ ଇଏ ରହିଲା ଆପଣଙ୍କର କ'ଣ ବୟସ ସୀମା। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ହାଇଟ୍ ୱେଟ୍ ଯାହା ରହୁଛି ଆପଣଙ୍କର କ୍ୟାଟେଗୋରୀ ବାଇ, ତ ଏଠି ଆପଣ ଦେଖିପାରିବେ। ଠିକ୍ ଅଛି। ଜେନେରାଲ ମାନେ SEBC ପାଇଁ ଦେଖନ୍ତୁ 168, ତାପରେ ୱେଟ୍ ସେମାନଙ୍କର 55 କେଜି, ତାପରେ ଚେଷ୍ଟ 79, ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ତାପରେ ଦେଖନ୍ତୁ, SC ST ପୁରୁଷମାନଙ୍କ ପାଇଁ ହାଇଟ୍ ଆପଣଙ୍କର 163 ସେମି, ତାପରେ ୱେଟ୍ 50 କେଜି, ତାପରେ ଚେଷ୍ଟ 76ରୁ ସେମାନେ ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ଏଠି ଦେଖନ୍ତୁ, ମହିଳାମାନେ ଆବେଦନ କରିପାରିବେ ନାହିଁ। ତେବେ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କହିବି ଆପଣଙ୍କ ପାଇଁ ସିଭିଲ୍ କନେଷ୍ଟବଳ ଆପଣମାନେ ଆବେଦନ କରିପାରିବେ। ତେବେ ଆଇଆର୍ବି ଓଏସ୍ବି ଯେଉଁଟା ରହୁଛି, ଏଇଟା ସ୍ପେଶାଲ ବାଟାଲିୟନ ଫୋର୍ସ, ଏଟା ଆପଣମାନେ ଆବେଦନ କରିପାରିବେ ନାହିଁ। ତାପରେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଦେଖନ୍ତୁ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟଟା ଆପଣଙ୍କର ଅପସନାଲ୍ ରହିବ। ଯେଉଁମାନେ ଚାହିଁବେ ସେମାନେ ଦେବେ, ନହେଲେ ଦେଇପାରିବେ ନାହିଁ। ଏଟା ଡ୍ରାଇଭିଂ ଟେଷ୍ଟ ଯିଏ ନେବ, ସେମାନଙ୍କୁ 5 ମାର୍କ ବୋନସ୍ ମାର୍କ ମିଳିବ। ଠିକ୍ ଅଛି। କିନ୍ତୁ ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କୁ 100 ମାର୍କ ରହିବ, ଯେଉଁଟାକି 120 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ, ଯେଉଁଟାକି OMR ସିଟ୍ରେ ଆପଣଙ୍କର ହେଇପାରେ। ତେବେ ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ସିଲାବସ୍ ଆପଣଙ୍କୁ ଯାହା ଯାହା ରହିଛି, ମୁଁ ଆପଣଙ୍କୁ ଅଲରେଡ଼ି ଅବଗତ କରିଛି, ତଥାପି ଆଉଥରେ କହିଦେଉଛି। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଆସିବ, ତାପରେ ଇଂଲିଶ ଲାଙ୍ଗୁଏଜ୍, ତାପରେ ଆରିଥମେଟିକ୍, ତାପରେ ଜେନେରାଲ ଲାଙ୍ଗୁଏଜ୍, ତାପରେ ଆପଣଙ୍କ ସିଚୁଏସନାଲ୍ ଆୱାରନେସ୍, ତାପରେ ଲଜିକାଲ ରିଜନିଂ ଆଉ ବେସିକ୍ କମ୍ପ୍ୟୁଟର। ତେବେ ଏଇସବୁ ଆପଣଙ୍କର ସବୁ ସିଲାବସ୍ ଆପଣଙ୍କର ରହିବ। ଠିକ୍ ଅଛି। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟା PET test ଆପଣ କହୁଛନ୍ତି। ତେବେ ଏଠି ଦେଖନ୍ତୁ, 1.6 kilometre running ଯେଉଁଟା ଆପଣଙ୍କର ରହୁଛି, ଯେଉଁ 1.6 kilometre running ଯେଉଁ ରହୁଛି, ତ ଏଇଟା ହେଉଛି ଆପଣଙ୍କର 6 ମିନିଟ୍ ଆପଣଙ୍କର ରହିବ। ଠିକ୍ ଅଛି। 6 ମିନିଟ୍ ଯେଉଁମାନେ କମ୍ପ୍ଲିଟ୍ କରିବେନି, ସେମାନଙ୍କୁ ଡିସ୍କ୍ୱାଲିଫାଇ କରିଦେବ। 6 ମିନିଟ୍ ଆପଣଙ୍କର ସମୟ ରହିବ। ତାପରେ ଦେଖନ୍ତୁ, ବ୍ରଡ୍ ଜମ୍ପ, ଯେଉଁଟାକି ଆପଣଙ୍କ ଲମ୍ବ ଡିଆଁ, ଏଇଟା ଦେଖନ୍ତୁ 4 ମିଟର ଆପଣଙ୍କର ରହିବ, ମିଟର ରହିବ। ଆଉ ହାଇ ଜମ୍ପ ଆପଣଙ୍କର 1.38 ମିଟର ଆପଣଙ୍କର ରହିବ। ତେବେ ଯାହା ଯାହା ଥିଲା ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ଅଲରେଡ଼ି କହିଛି। ତେଣୁକରି ବର୍ତ୍ତମାନ ଓଡ଼ିଶା ପୁଲିସର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ନୋଟିଫିକେସନ୍ ଜାରି କରିଛି। ତା ମାନେ ହେଉଛି ଏହା ଯେ କି ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣ ନିଯୁକ୍ତି ପଳେଇ ଆସିବ। ଏଇ ଯେଉଁ ରୁଲ୍ସ ବାବଦରେ ଯାହା ରହିଥିଲା, ତ ଫାଇନାଲ୍ ରୁଲ୍ସ ଆପଣଙ୍କର ଏହା ହିଁ ରହିଛି। ତେବେ ଏଥିରେ କୌଣସି ପ୍ରକାର ଫିଜିକାଲ ଏଫିସିଏନ୍ସିକୁ ନେଇ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଯାହା ଯାହା ରହିଛି ଆପଣଙ୍କ ସେୟା ହିଁ ରହିବ। ଏହି ହିସାବରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ଏହି ହିସାବରେ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ହେବ। ତେବେ ଇଏ ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ। ନିହାତି ରୂପେ ଆପଣମାନେ ସମସ୍ତେ ଏଇ ଅଫିସିଆଲ ୱେବସାଇଟ୍ରେ ଆସିକି ଦେଖିପାରିବେ।